ଗୋପୀମାନେ ଦଧି ବିକ୍ରୟ କରିଗଲେ ଟେଳା ମାରି ଆଟିକା ଭାଙ୍ଗି ଦଉଛି, ଜଳ ପାଇଁ ଗଲେ ଟେଳା ମାରି ମାଠିଆ ଭାଙ୍ଗି ଦଉଛି। ଏହିପରି ବିଭିନ୍ନ ପ୍ରକାର ହଇରାଣ କରେ।
ଆଚ୍ଛା।
ଗୋପୀମାନେ ମନ ମଧ୍ୟରେ ଭୟଭୀତ ହୋଇ କଥା ହଉଛନ୍ତି।
ପାଣି ଢାଳି ଆଣିଦେ, ଯା, ପାଣି ଢାଳି ଆଣିଦେ।
ମନରେ ଭୟ
ରଖି କୃଷ୍ଣ ପଦେ।
ସେ ରାଜା ପୁଅ ବୋଲି ସିନା ତାକୁ କିଛି କହି ହଉନି, ରାଧା ତାର ମାଇ ହବ, ତାକୁ ଯୋଉ ହଇରାଣ କରୁଛି, ଆମକୁ ତ ଯାହା ହଇରାଣ କରୁଛି କରୁଛି, ତାକୁ ଯୋଉ ହଇରାଣ କରୁଛି ଏ କଥା ସହି ହଉନି। ଆଜି ଗୋଟେ କାମ କରିବା, ରାତି ପାଇଲେ ସିନା ସିଏ ଆମକୁ ହଇରାଣ କରିବ। ଯେକୌଣସି ପ୍ରକାର ରାତ୍ର ଥାଉ ଦଧି ମନ୍ଥନ ଶେଷ କରି ମଥୁରା ହାଟକୁ ଚାଲିଯିବା। ଏହିପରି କଥୋପକଥନ ହୋଇ ରାତ୍ର ଥାଉ ଦଧି ମନ୍ଥନ ଶେଷ କରି ମଥୁରା ହାଟକୁ ଯିବାକୁ ପ୍ରକାଟ କଲେ। ଆସ ବଉଳ ଆସ ଗୋ ଶାମୁକ ଆସ ମୋ
ମଥୁରା ଯିବା।
ହେଉଛି। ଲଳିତା ଲବଙ୍ଗଲତା, ରାତି ପାଇଁ ବେଳ ହେଲାଣି, ଏଇନା ନନ୍ଦ ପୁଅ ଆମକୁ କେତେ କାମ ତମ ଘରେ ଲାଗିଛି, ତମେ ପଛରେ ଆସୁଥା, ମୁଁ ଆଗରେ ଏହିପରି କଥୋପକଥନ ହୋଇ ମଥୁରା ହାଟକୁ ଚାଲି ଯାଉଛି।
ହଇରାଣ କରିବ। ଆଗେ ଆଗେ ଯାଉଛି।
ଆଉ ଏପରି କଥୋପକଥନ ହୋଇ
ଏପରି କଥୋପକଥନ ହୋଇ ଗୋପ ତରୁଣୀ।
ଯମୁନା କୂଳରେ ପ୍ରବେଶ ଯେଥା ମଥୁରା
ଯମୁନା କୂଳରେ ପ୍ରବେଶ
ସମୟ।
ପଛେ ପଛେ ମନ। ରାଣୀ ସମୟ ତାଙ୍କ ପଛେ ପଛେ ବଢ଼ାଏ ମନ। ରାଣୀ ସୌରଭ କରିବାକୁ ଲୋଭେ
କଥା।